ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ସେକ୍ସ ଟାଇମ୍ ବଢ଼ାଇବା ପାଇଁ ଗୋଟିଏ ଚମତ୍କାର ଆୟୁର୍ବେଦିକ ଉପାୟ କହିବାକୁ ଯାଉଛି। ତ ଦୟାକରି ଆପଣମାନେ ସମସ୍ତ ଲୋକ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଏହି ମେଡ଼ିସିନ କେମିତି ବ୍ୟବହାର କରିବେ ଏବଂ କେମିତି ତିଆରି କରିପାରିବେ ଏବଂ ଏହି ମେଡ଼ିସିନ କରିବାକୁ ହେଲେ ବା ତିଆରି କରିବାକୁ ହେଲେ କ'ଣ ସବୁ ଆବଶ୍ୟକ, ସବୁକିଛି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ଜଣାଇଦେବି ବା ବିବରଣୀ ଜଣାଇଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ବିନମ୍ର ଭାବରେ ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏହି ଦୁନିଆରେ ସମସ୍ତ ବ୍ୟକ୍ତି ବହୁତ ବ୍ୟସ୍ତ, କିନ୍ତୁ ସମସ୍ତ ଲୋକ ସକାଳେ ସବୁବେଳେ କାମ କରନ୍ତି, କିନ୍ତୁ ରାତ୍ରରେ ଆପଣମାନେ ଶୋଇଥାନ୍ତି। ଯଦି ଆପଣ ଶୋଇଥାନ୍ତି, ତାହେଲେ ନିଜ ସ୍ତ୍ରୀ ସହିତ ନିଶ୍ଚୟ ସମ୍ପର୍କ ରଖନ୍ତି। ସମ୍ପର୍କ ରଖିବା ସମୟରେ ଯଦି ଆପଣ ନିଜ ସ୍ତ୍ରୀକୁ ସୁଖ ଲାଭ କରିପାରିବେ ନାହିଁ, ତାହେଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପ୍ରତି ବହୁତ ଝଗଡ଼ା ହେବ ଏବଂ ଆପଣ ଯଦି ସୁଖ ଲାଭ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ସୁଖ ଲାଭ କରିପାରିବେ ନାହିଁ। କାହିଁକିନା ଯଦି ଆପଣଙ୍କର ଜଲ୍ଦି ବୀର୍ଯ୍ୟପାତ ହୋଇଯାଏ, ତାହେଲେ ସେମାନଙ୍କୁ କିଛି ମଧ୍ୟ ଭଲ ଲାଗିବ ନାହିଁ କିମ୍ବା ସୁଖ ଲାଭ ହେବ ନାହିଁ। ଯଦି ସେଇ ସମସ୍ୟା ହୋଇଥାଏ, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଆପଣଙ୍କୁ ଗୋଟିଏ ଚମତ୍କାର ଆୟୁର୍ବେଦିକ ମେଡ଼ିସିନ ବା ଉପାୟ କହିବାକୁ ଯାଉଛି, ଯାହାକି ଘରୋଇ ଉପାୟ। ଏହି ମେଡ଼ିସିନ ନିମନ୍ତେ ଆପଣଙ୍କୁ ଦରକାର ହେବ କିଛି ଡାଳିମ୍ବ ଏବଂ କିଛି କଞ୍ଚା କ୍ଷୀର। ତ ଏହାର ପରିମାଣ ହେଉଛି 100 100 ml। ଦେଖନ୍ତୁ, ଆପଣ କ'ଣ କରିବେ, ଡାଳିମ୍ବକୁ ସବୁ ବାହାର କରିନେବେ ତାହାରି ମଞ୍ଜି ଏବଂ ତାହାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ତାହାକୁ ଜୁସ୍ କରିବେ। ତାପରେ ଆପଣ ଗୋଟିଏ ଜାଲିରେ ତାହାକୁ ଛାଣିଦେବେ ଏବଂ ଗୋଟିଏ ଗ୍ଲାସରେ ରଖିବେ, ଯାହାକି 100 ml। ତାପରେ ଆପଣଙ୍କୁ ଦରକାର ହେବ କଞ୍ଚା କ୍ଷୀର। ଏହି କଞ୍ଚା କ୍ଷୀରକୁ ଆପଣ ଗରମ କରିବେ ଏବଂ ଗୋଟିଏ କାଚ ଗ୍ଲାସରେ ରଖିବେ, ଯାହାକି 100 ml। ଦୁଇଟି ହେଉଛି 100 100 ml, 200 ml ହୋଇଯିବ। ତାପରେ ସେଇ ଦୁଇଟାକୁ ଆପଣ ଭଲ ଭାବରେ ମିଶାଇ ଦେବେ ଏବଂ ସବୁଦିନ ବା ପ୍ରତ୍ୟେକ ଦିନ ଆପଣ ଏଇ 200 mlକୁ ଆପଣ ପିଇବେ। ଏମିତି ଆପଣ 7 ଦିନ ପର୍ଯ୍ୟନ୍ତ କରନ୍ତୁ। ତାପରେ ଆପଣଙ୍କ ସ୍ତ୍ରୀ ସହିତ ମିଳନ କରନ୍ତୁ, ଦେଖିବେ ସେକ୍ସୁଆଲ୍ ପାୱାର ନିଶ୍ଚୟ ବଢ଼ିବାକୁ ଲାଗିବ। ଦେଖନ୍ତୁ, ଏହାର ଗୋଟିଏ ଟାଇମ୍ ଫିକ୍ସ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସେଇ ସମୟରେ ଏକା ସେଇଟାକୁ ଜୁସ୍କୁ ପିଅନ୍ତୁ। ତାପରେ ଦେଖିବେ ନିଶ୍ଚୟ 7-8 ଦିନ ଭିତରେ ହିଁ ଆପଣଙ୍କର ସେକ୍ସୁଆଲ୍ ପାୱାର ନିଶ୍ଚୟ ବଢ଼ିବାକୁ ଲାଗିବ। ମିନିମମ୍ ଆପଣଙ୍କର 5 ମିନିଟ୍ ଚାଲୁଥିଲେ 10 ମିନିଟ୍, 15 ମିନିଟ୍ ପର୍ଯ୍ୟନ୍ତ ନିଶ୍ଚୟ ସେକ୍ସୁଆଲ୍ ପାୱାର ବଢ଼ିବାକୁ ଲାଗିବ। ଯଦି ଆପଣ ଏହି ଉପାୟଟି କରିବାକୁ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ଦିନ ଏହିଭଳି ପିଇବାକୁ ଚାହୁଁଛନ୍ତି ଜୁସ୍, ତାହେଲେ ନିଶ୍ଚୟ ପିଅନ୍ତୁ ଏବଂ ଆପଣ ନିଜ ସେକ୍ସୁଆଲ୍ ପାୱାରକୁ ନିଶ୍ଚୟ ବଢ଼ାନ୍ତୁ। ଏଥିରେ ଆପଣଙ୍କର ମଧ୍ୟ ଫାଇଦା ଏବଂ ଆପଣଙ୍କର ସେକ୍ସ ପାଇଁ ମଧ୍ୟ ଫାଇଦା। ଦେଖନ୍ତୁ, ଏଇଟା ପିଇଲା ପରେ ମଧ୍ୟ ଆପଣ ଘୋଡ଼ା ପରି ଶକ୍ତି ମଧ୍ୟ ହେବ, ଜାଗ୍ରତ ହେବ। ତା ସହିତ ଆପଣ ମଧ୍ୟ ସୌନ୍ଦର୍ଯ୍ୟ ମଧ୍ୟ ବଢ଼ିବାକୁ ଲାଗିବ। ତା ସହିତ ଆପଣ ନିଜର ସେକ୍ସୁଆଲ୍ ପାୱାର ନିଶ୍ଚୟ ବଢ଼େଇ ପାରିବେ। ଯଦି ଆପଣଙ୍କୁ ଏହି ଉପାୟଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ନୂଆ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ ଏବଂ ସର୍ବପ୍ରଥମେ ଏହି ଉପାୟମାନଙ୍କୁ ଆପଣ ଜାଣିପାରିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।